ଝାରସୁଗୁଡ଼ା ଜିଲ୍ଲାର ଶ୍ରୀପୁରା ଗାଁ ଫୁଟବଲ ଗ୍ରାଉଣ୍ଡଠାରେ ନବଦାସ ଫାଉଣ୍ଡେସନ ପକ୍ଷରୁ 2 ଦିବସୀୟ ଶ୍ରୀପୁରା ଗ୍ରାମ ପଞ୍ଚାୟତ ସ୍ତରୀୟ ବାର୍ଷିକ ଖେଳକୁଦ ପ୍ରତିଯୋଗିତା 2024ର ଆଜି ପ୍ରଥମ ଦିନରେ ଅନୁଷ୍ଠିତ ହୋଇଛି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଅଞ୍ଚଳର ସୁପରିଚିତ ତଥା ସ୍ୱନାମଧନ୍ୟ ଡାକ୍ତର ଦିବ୍ୟେନ୍ଦୁ କୁମାର ସାହୁ, ସମ୍ମାନିତ ଅତିଥି ଭାବରେ ଝାରସୁଗୁଡ଼ା ବ୍ଲକ ଅଧ୍ୟକ୍ଷା ଚିତ୍ରାଣୀ ପଟେଲ, ଜିଲ୍ଲା ପରିଷଦ ସଭ୍ୟ ଦିଗାମ୍ବର ଭୋଇ, ଶ୍ରୀପୁରା ବାପୁଜୀ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନୀରାମ ପଟେଲ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମରେ ସଂଯୋଜକ ଭାବରେ ଗଣନାଥ ତ୍ରିପାଠୀ, ମୁଖ୍ୟ ବିଚାରକ ଭାବରେ ତ୍ରିନାଥ ତ୍ରିପାଠୀଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ଶ୍ରୀପୁରା ନବପରିବାରର ସମସ୍ତ ସଦସ୍ୟ ସଦସ୍ୟା, ଗ୍ରାମର ଯୁବକ ଯୁବତୀ, ସ୍କୁଲ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବିନା ଦ୍ୱିଧାରେ ଗ୍ରହଣ କରିବୁ ଏବଂ କ୍ରୀଡ଼ାନୁଷ୍ଠାନର ଆଇନରେ ଗ୍ରହଣ କରି ତଦନୁସାରେ କାର୍ଯ୍ୟ କରିବୁ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନବଦାସ ଫାଉଣ୍ଡେସନ ସ୍ପୋର୍ଟସ ହେବାକୁ ଥିବା କ୍ରୀଡ଼ା ଉତ୍ସବରେ ଯୋଗଦାନ କରି ଏହି ଶପଥ କରୁଅଛୁ ଯେ।
ଭାଗ ରେ ଭାଗ ଭାଗ।
ନେତା ଥିଲେ ସେ ଝାରସୁଗୁଡ଼ାର ବୋଲି ନାହିଁ, ପଶ୍ଚିମ ଓଡ଼ିଶା ତଥା ଆମ ଶ୍ରୀପୁରାର ସେ ବହୁତ ଜନପ୍ରିୟ ନେତା ଥିଲେ। ଶ୍ରୀପୁରା ଗୋଟେ ତାଙ୍କର ଜିଗର ଟୁକୁଡ଼ା ଥିଲା। ତାଙ୍କର ସ୍ମୃତିରେ ଆଜି ନବଦାସ ଫାଉଣ୍ଡେସନ ତରଫରୁ ବହୁତ ସ୍ପୋର୍ଟସ ଇଭେଣ୍ଟ ବି ହେବାର ଅଛି। ସମସ୍ତଙ୍କୁ welcome ହେ। ସମସ୍ତେ ଆସିକରି ପାର୍ଟିସିପେଟ୍ କରୁନ୍। ଖାଲି ଜିତବାଟା ଜିତ ନୁହେଁ, ପାର୍ଟିସିପେଟ୍ କରବାଟା ହିଁ ଗୋଟେ ବହୁତ ବଡ଼ ଜିତ ହେ। ଆଉ ନବଦାସ ବହୁତ କିଛି କରି ଯାଇଛନ୍ ଆମର ଝାରସୁଗୁଡ଼ା ବୋଲିକରି, ଝାରସୁଗୁଡ଼ା ନୁହେଁ, ସମ୍ବଲପୁର, ଶ୍ରୀପୁରା ସବୁଆଡ଼େ। ତ ଏତ୍କି ଆଉ ବିଶାଳ ଜନସମାବେଶ ଦେଇକରି ଯାଉନ୍।
ଆମର ଛୁଆନୁ ବଡ଼ ଯାକର ଆମେ ସବୁ ନିଯୁକ୍ତ ଦେବାର ଲାଗି ରେଡ଼ି ଅଛୁ ଆଉ ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛି। ଆଉ ଗାଁ ମାନଙ୍କର ସବକର ଆଶୀର୍ବାଦ ଥାଉ। ଧନ୍ୟବାଦ।